ସମୟରେ ବର୍ତ୍ତମାନ ସମସ୍ତ ପ୍ରକାରର ଇଏ ଚିନ୍ତା କରାଯାଉଛି। ସାର୍, ନିଆଁ କେତେବେଳୁ ଲାଗିଲାଣି?
9ଟା ବେଳୁ, 9:30 ମ୍ୟାକ୍ସିମମ୍।
ଏଠି କାହିଁକି ନିଆଁ ଲାଗିଛି ବୋଲି?
ମୋର ଦୋକାନ ଅଛି ଏଠି ମୋର। ଏଇଟା ସର୍ଟ ସର୍କିଟ୍ ହେଇଛି। ସର୍ଟ ସର୍କିଟ୍, ଦୋକାନ ଖୋଲା ହେଇନଥିଲା। ଯେଉଁଟା ବି 9ଟା ବେଳୁ କି 8ଟା ପୂର୍ବରୁ ଲାଗିଛି, କେହି ଜାଣିପାରୁନି। 9ଟା ପୂର୍ବରୁ ଆସିଲା ବେଳକୁ ଧୂଆଁ ବାହାରିଲା, ଗୋଟେ ସର୍ଟ ସର୍କିଟ୍ ହେଇଯାଇଛି, ସର୍ଟ ସର୍କିଟ୍ ହେଇଛି। ଦ୍ୱିତୀୟ ଗୋଟେ କସ୍ମେଟିକ୍ ଦୋକାନ ଅଛି, ସେଇଠୁ ନିଆଁଟା ସର୍ଟ ସର୍କିଟ୍ ହେଇଛି, ତାପରେ ସ୍ପ୍ରେଡ଼ କରିଗଲା ବିଲ୍ଡିଂ ସାରା ଆଉ।
ପ୍ରଥମେ ପାଣି ସ୍ପ୍ରେ ମଧ୍ୟ କରାଯିବ। ଯୋଉ ଫାଙ୍କ ଯୋଉ ସେ ସ୍ପ୍ରେ କଲା ପରେ ହିଁ ଚିତ୍ର ଆସିବ। ହଁ, ହ୍ୟାଲୋ, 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 hello, hello. Okay, ଯେମିତି ଆମେ ଦେଖୁଛନ୍ତି କି ଆମେ ଯୋଉ କଥା କହୁଥିଲୁ କି କିଭଳି ଭାବରେ କାଚ ଭାଙ୍ଗିଲା ପରେ ସ୍ପ୍ରେ କରାଯାଉଛି, ଆଉ ଇଏ ସ୍ପ୍ରେ କରିବା ପରେ ହିଁ ଭିତରକୁ ଜଣାପଡ଼ିବ କି ନିଆଁ ଲାଗିଛି, କାରଣ
ପଡ଼ିବରେ ଫୁଟକିନା।
ଭିତରେ କୋଉଠି ନିଆଁ ଲାଗିଛି। ଆଉ ସିଲିଣ୍ଡର ଧରିକି ମଧ୍ୟ ଗୋଟେ ପ୍ରାନ୍ତରୁ ମଧ୍ୟ କିଛି ଟିମ୍ ଭିତରକୁ ଗଲେ। ଆଉ ସେଇ ସମୟରେ ମଧ୍ୟ ଆପଣ ଦେଖିପାରୁଥିବେ କି କେଉଁ ପ୍ରକାର ବ୍ୟବସ୍ଥା, କାରଣ ପ୍ରଥମେ ଚାରିପଟେ ସଟର ବନ୍ଦ ଥିଲା, ସଟର ଆଉ ଇଏ ଅପରେସନ ଏକ ବଡ଼ ସମୟ କି ଏଇଠୁ ହିଁ ପାଣି ସ୍ପ୍ରେ କଲା ପରେ ନିଆଁ ଲାଗିଛି। ପ୍ରଥମେ ଯଦି ଏଇ ଅଞ୍ଚଳର ଲୋକମାନେ ଯେଉଁମାନେ ବି ଏଇଠି ଥିଲେ, ସେମାନେ ପ୍ରଥମେ ଦେଖିଥିଲେ, ତାପରେ କେତେବେଳେ ଖବର ପାଇଲେ ଆପଣ ଜାଣିଲେ କେତେବେଳେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।